ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ସୋମବାର, 2 ତାରିଖ, ନୂଆବର୍ଷ ବାସି ଦିନ। ତ ଏବେ ମୁଁ ଯେମିତି କହିଥିଲି କି ମୁଁ ଆମ ଘରକୁ ଆସିଥିଲି, ମୋ ବାପ ଘରକୁ ଆସିଥିଲି। ତ ଏଠୁ ବିଦା ହେବାର ସମୟ ଆସିଗଲା, ସେଥିପାଇଁ ପ୍ୟାକିଂ ଚାଲିଛି। ଏବେ ଆସିକି ସମୟ ହେଲାଣି ଘଣ୍ଟେ 42। ମୋତେ 2ଟାରେ ଯିବାର ଅଛି, ମାନେ ଏଠୁ ବାହାରିବାର ଅଛି। କିଛି କାମ ହେଇନି ଏପର୍ଯ୍ୟନ୍ତ, ମୁଁ ରେଡ଼ି ହେଇନି। ମାତ୍ର 15 ମିନିଟ୍ ସମୟ ରହିଲା, ହେବ ତ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇ ନିଏ। ଜଲ୍ଦି ଜଲ୍ଦି ଯାଉଛି, କାହିଁକି ନା ମୋ ସାନ ପୁଅ ଶୁଭମର ଜନ୍ମଦିନ ଆଗକୁ ଆସୁଛି। ତ ସେଥିପାଇଁ ଆମ ଘରୁ କ'ଣ କ'ଣ, ତା ମାମୁଁ ଘରୁ କ'ଣ କ'ଣ ସବୁ ଭାର ଯାଉଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ଦେଖିନିଅନ୍ତୁ। ତ ଫାର୍ଷ୍ଟରେ ରହିଲା ଗୋଟେ ଥାଳି, ହଁ, ଢାଳ, ଗ୍ଲାସ୍, ଆଉ ଏଇଟା ଗୋଟେ ଗିନା, ଏଥିରେ ତାକୁ କ୍ଷୀରି ଖୁଆହବ। ସିଆଡ଼େ ରଖେ, ସିଆଡ଼େ ରଖେ। ତ ଆଉ ଏଇଟା ରହିଲା ଗୋଟେ ଦୀପ, ଆଉ ଏଇଟା ଥାଳି, ଆଉ ଏ ଦୁଇଟା ରହିଲା ଟ୍ରେ, ତାଙ୍କେ ଦୁଇ ଭାଇ ପାଇଁ ଭାତ ଖାଇବେ। ଭାତ କ'ଣ ହେଲେ ଖାଇବେ, ଭଲ ଅଛି। ତ ଏଇଟା ଦୁଇ ଜଣଙ୍କ ପାଇଁ। ହେଲା ହେଲା। ତ ଏଇଟା ରହିଲା ଏତକ। ଆଉ ବାକି ରହିଲା ଏଗୁଡ଼ାକ ତ ଭାଇ ଆମ ସାଇକୁ ଆସିଥିଲା, ଏଇଟା କିଣି ଦେଇଥିଲା। ବାପରେ, ଏଇଟା ଗୋଟେ ରେଜେଇ ଟାଇପ୍ର ଅଛି, ବହୁତ ଭଲ ଅଛି। ମୁଁ ସେଠିକି ଗଲା ପରେ କେବେ ବିଛେଇଲେ ଦେଖେଇବି, ଭଲ ଅଛି। ତ ଏଇ ଦୁଇଟା 900 ଟଙ୍କା ପଡ଼ିଥିଲା। ହଁ ବାବା, କୁହ। ଭଲ ଅଛି, ସବୁ ଯାକ ଭଲ ଅଛି। ତ ଘର ଦେଖନ୍ତୁ କେମିତି ପଡ଼ିଛି, ସବୁ ପ୍ୟାକିଂ ଚାଲିଛି ଜଲ୍ଦି ଜଲ୍ଦିରେ। ମୁଁ ଏବେ ପର୍ଯ୍ୟନ୍ତ କିଛି କରିନଥିଲି। ଆଉ ଏଇଟା ପଛେ ଦେଖିବି। ଆଉ ଇଏ ରହିଲା ଆମର, ଏଇଟା କ'ଣ? ଏଇଟା ଗୋଟେ ବେଡ଼ସିଟ୍ ଥିଲା, ସାଇକି ଆସିଥିଲା। ତ ଏଇଟା ଗୋଟେ ବେଡ଼ସିଟ୍ ବଢ଼ିଆ ଅଛି। ଆର ପ୍ରିଣ୍ଟଟା ଭଲ ଲାଗିଲା, କିନ୍ତୁ କଟନ୍ର ଅଛି, କିନ୍ତୁ କହୁଛନ୍ତି କ'ଣ କଲର୍ ଛାଡ଼ିଯିବ, ପଇସା ୱେଷ୍ଟ ହେଇଯିବ। ଆଉ ଏଇଟାରେ ଅଛି ଗୋଟେ ଡ୍ରେସ୍ ବଡ଼ ପୁଅର, ଇଏ ବି ବଡ଼ ପୁଅର ଡ୍ରେସ୍। ଥାଉ ସେଇଟା। ହଁ, ଇଏ ବି ଗୋଟେ ବଡ଼ ପୁଅର, ଦେଖନ୍ତୁ। ଆଉ ଏଇଟା କଟନ୍ ଲୁଗା ଦେହରୁ ଦୁଇଟା, ଏଇଟା ମୋ ପାଇଁ। ୟା ପାଇଁ ଏଇଟା ଗୋଟେ ସାୟା, ଆଉ ଏଇଟା ବ୍ଲାଉଜ୍ ପିସ୍। ଏଥିରେ ବି ବ୍ଲାଉଜ୍ ପିସ୍ ଅଛି, ବ୍ଲାଉଜ୍ ପିସ୍ ସହିତ କଟନ୍ ଲୁଗାଟା ତ ଏଥିରେ ବି ଅଛି, କିନ୍ତୁ ତଥାପି ଗୋଟେ ଇଏ ହେଲା ଗୋଟେ। ଆଉ ଗୋଟେ ଇଏ ଏଥିରେ ବି ଅଛି ବ୍ଲାଉଜ୍ ପିସ୍। ହଁ, କ'ଣଟା କେବେ? ତ ଏଇଟା ହେଲା ମୋ ଶ୍ୱଶୁରଙ୍କ ପାଇଁ ଲୁଙ୍ଗି ଆଉ ଟାୱେଲ୍। ଆଉ ଏ ଦୁଇଟା ମୋ ଭଉଣୀ ମୋ ପାଇଁ ସିଲେଇ ଦେଇଛି, ମାନେ ନୂଆ ନୂଆ ଶିଖୁଛି ତ ଫାଷ୍ଟ ମୋ ପାଇଁ ହିଁ ଟ୍ରାଏ କରିଦେଲା, କିନ୍ତୁ ବହୁତ ଭଲ ହେଇଥିଲା, ଫିଟିଙ୍ଗ ବି ଥିଲା। ଆଉ ଏଥିରେ ଅଛି ମୋ ପୁଅର ଗୋଟେ ସ୍ୱେଟର୍। ଏଠିକି ଆସିଲା ପରେ ଦୁଇଟା କିଣିଥିଲି, ଗୋଟେ ୟୁଜ୍ କରିଥିଲି ଆଉ ଗୋଟେ ଏଇଟା ୟୁଜ୍ କରିନି। ସେଠିକି ଗଲା ପରେ ଯଦି ଥଣ୍ଡା ଅଧିକ ହେବ ତାହେଲେ ୟୁଜ୍ କରିବି। ଆଉ ଏ ଦୁଇଟା ଥିଲା ନାଇଟି ରାତି ପିନ୍ଧା ପାଇଁ, ତ ସେଠି ଗଲେ ଦରକାର ହୁଏ ରାତିରେ। ଆଉ ଏଗୁଡ଼ାକ ରହିଲା ଏଇଟା ହେଲା ଆଉ ଗୋଟେ ଲାଙ୍ଗା ବା କ'ଣ ଛାୟା କହୁଛନ୍ତି। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପାଇଁ। ତ ଏଇଟା ଥିଲା ମୋ ପାଇଁ ଶାଢ଼ୀ। ତ ଏଇଟା କିନ୍ତୁ ଏତେ ଭଲ ଲାଗିନଥିଲା, କିନ୍ତୁ ଏମିତିକାର ମୋ ପାଖରେ ଏଇ କଲର୍ର ନଥିଲା, ତ ଏଇଟା ଗୋଟେ ନେଇଗଲି। ଦେଖିବା ପୁଣି ଆଉ ଥରେ ଆସିଲେ ନେକ୍ସଟ ଟାଇମ୍ ଡ୍ରେସ୍ ନେବି ଭାବୁଛି। ଆଉ ଏଇଟା ଥିଲା ମୋ ସାନ ପୁଅ, ଯାହାର ବର୍ଥଡ଼େ ଅଛି, ତାର ଡ୍ରେସ୍। ଏଇଟା ଭାଇନାର ପ୍ୟାଣ୍ଟ। ଆଉ ରହିଲା ଏଇଟା ମୋ ଶାଶୁ ପାଇଁ ଲୁଗା। ତାଙ୍କର ଏ କଲର୍ ନଥିଲା, ତ ଏଇଟା ଗୋଟେ ହେଇଗଲା। ଆଉ ବାକି କ'ଣ ଅଛି? ଆଉ କ'ଣ ଅଛି ଦିଅରେ? ତ ହେଇଗଲା ଆମର ଏତିକି ଜିନିଷ ଯିବ ମୋ ଶାଶୁ ଘରକୁ ତା ମାମୁଁ ଘର ତରଫରୁ, ହେଲା। ଆଉ ବାକି ଯାହା ତ ଏଇଠି ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେଉଛି, କାହିଁକିନା ଭାଇ କହିଥିଲା 2ଟାରେ ଯିବାକୁ, ହେଲେ 2ଟା ତ ହେଇସାରିଥିଲା ମୁଁ ପ୍ୟାକିଂ କରିବା ଭିତରେ। ଆମେ ଯାଉ ଯାଉ ହେଇଗଲା 6ଟା ପାଖାପାଖି। ଆଉ ଏଠି ମୋ ପୁଅ ଆସିକି ମୋ ସହିତ ଟିକେ ଲାଗୁଛି।
ଆଉ ତାକୁ ମୁଁ ପଚାରୁଥିଲି, ବାବା ଯିବା ହାରି ଗୁଣୁପୁର? ନାଇଁ ନାଇଁ, ଯିବି ନାହିଁ ବୋଲି କହୁଥିଲା। ଆଉ ଏଇଠି ମୁଁ ସବୁ କପଡ଼ା ଗୁଡ଼ାକର ତା'ର ଯେଉଁ ଡୋକୁ ଗୁଡ଼ାକ ଅଛି, କାର୍ଟୁନ୍ ଗୁଡ଼ା ସବୁ କାଢ଼ି ଦେଇଛି। ତ ଏଠି ମୋ ଭାଇ ଟିକେ ପରିଶ୍ରମ କରୁଛି, ତା ଭଣଜାମାନେ ବି ସେମିତି ତାକୁ ଛାଡ଼ୁନାହାନ୍ତି। ଗୋଟେ ଆଗୁଆ ଯାଇକି ଗାଡ଼ିରେ ବସି ପଡ଼ୁଛି, ଆଉ ଇଏ ତ କହୁଛି, ତୁ ମୋତେ ଛାଡ଼ିକି ଯାଆନା, ମୋତେ କାଖେଇକି ବୁଲୁଥା। ତ ତାକୁ କାଖେଇକିରି ଇଏ ଚଲେଇଛି, ସାମାନ ବି ବୋହୁଛି ଆଉ ତାକୁ ବି କାଖେଇକି ବୁଲୁଛି। ଆଉ
ଟି ସାର୍ଟ ଆଗା ଦେଇଛି ସେଇଟା। ମାମା, ମାମା।
ପିନ୍ଧୁଛି।
ଭଲ ଦଉନ, ବକବାସ।
ଫାଷ୍ଟ ତ ଏମିତି ଏମିତି କର।
କିଏ ବେଶୀ କଥା କହୁଛ? ଏ ନିଅ। ତମେ ଏଇଟା ପିନ୍ଧିକି ଯିବ କି? ଏ ସେ ଖାଇବା ଫାଇବା ଆଗକୁ କାନି ରଖ, ନହେଲେ ଖୋଜି ବସିବ। ମତେ ଛାଡ଼ି ଦେଇକି ପଳଉଛ। ତମେ ମତେ କେବେ ଛାଡ଼ିକି ଯାଇନଥିଲ, ଆସୁନ ଏଇଟା କହିଛି। ବାବୁ ପଳେଇବ? ତମେ ଯିବ ହେରିକି? ତମେ ଯିବ? ମତେ ନବନି?
ବାବୁ, ଏ ବାବୁ,
ବାଏ ଯାଉଛି, ବାଏ ବାଏ।
କାଳିଆ ମାମୁଁ ଦବ ପଇ। ତ ଆମେ ଚାଲିଲୁ। ଭାଇ, ପଛାଡୁଆ ହାଇ କରୁଛ କି? ହାଇ କରୁଛ ନା ବାଇ କରୁଛ?
ଏଇଟା ଆମର ଜୟପୁର। ଜୟପୁରରେ ବସିଛୁ ଆମେ ଏବେ। ସେମାନେ ଯାଇଛନ୍ତି ମୋବାଇଲ ପାଇଁ।
ବାହାର ଆଡ଼େ କରିଦେବି।
ଆମେ ଏଇଠି ଅଛୁ।
ନେ ନେ ନେ।
ଗାଡ଼ି କାମ ହବ ବୋଲି ଭାଇ ଏଇଠି ଗାଡ଼ି ରଖିଦେଇଛି।
ନେ ରଖ, ମୁଁ ସାମାନ ରଖ, ଏ ଧରଲା।
ତାକେ ଶୁଣି ଏକୁଟିଆ ଏକୁଟିଆ ଖାଇ ଦଉଛି, ମୋତେ ଦଉନି ଘୁଷୁରି। ଦି ଭାଇ ଭଉଣୀ ଖାଇ ଦଉଛନ୍ତି ଏକୁଟିଆ ଏକୁଟିଆ।
କଣ କରିକି ଆଇଲା? ମୋ ମୋବାଇଲ ଫିଙ୍ଗି ଦେଲା।
ଓହୋ।
ଦାଦା।
ଏକ ସରି।
ଭାଇ, ଆକୁ ନିଅ, ଯିବ କହୁଛି।
ହାଫ ହାଫ ଦିଆ। ଘଣ୍ଟା ଉପରେ ହେଲାଣି, ଏଠି ଜଗିଛୁ, ବିଜା ଲାଗିଲାଣି।
ଆମକୁ ଭୋକ ହେଲାଣି, ଆଜି ଉପାସ, ତାର ଉପାସ ଦିନରେ ଆମେ ବାହାରୁଛୁ। ସେ ଆଉ କିଛି ଖାଇପାରୁନି କୋଉଠି। ଦୋକାନ କିଏ ରହିବ ହେ? ଦୋକାନ ବନ୍ଦ ହେଇଯାଉଛି ଭାଇରା। ବାବା, ବାବା ଡାକୁଛନ୍ତି ଗୋ। ଡାଡି, ଡାଡି। କି ଜାଣେ, ମୁହଁ ଶୁଖେଇ ଦେଲା, ମୁହଁ ଶୁଖେଇ ଦେଲା। କଣ ରିଟର୍ନ ପଳେଇବି କି ଦେଲା ମତେ ଗୋଟେ ଅଧାରେ?
ଦେଖିଲୁ ତ ଭାଇନା, କିଛି ନାହିଁ ତ ଯାଉଛୁ ବୋଲେ ଚଣ୍ଡିଟା ଆଉ।
ସତରେ ନା କଣ? ଆଗକୁ ଦେଖ।
ये हमारा भाई है, गाड़ी चला रहा है और ये हमारा कुत्ती बहन है, बेटी है और मैं हूँ। अच्छी।
देख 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 देख।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ଯେଉଁ ତଳେ କମେଣ୍ଟ ବକ୍ସରେ ସୁନ୍ଦର ସା କମେଣ୍ଟ ଟିକେ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସିବାକୁ ଯାହା ବି ଭିଡ଼ିଓ ଆସିବାକୁ ଥିବ, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତ thank you for watching. ଆମେ ଏଠି ବାହାରି ପଡ଼ିଲୁ ଜୟପୁରରୁ। ସୁଟିଂ ବେଳର ଭିଡ଼ିଓ ବୋଧେ କରିଥିଲି, କିନ୍ତୁ କେମିତି କ'ଣ ଡିଲେଟ୍ ହେଇଯାଇଛି। ଆଉ ଆମେ ପହଞ୍ଚିଲା ବେଳକୁ ପାଖାପାଖି 2ଟା ହେଇଯାଇଥିଲା। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you.